ପଞ୍ଚାୟତ। ଯଦି ମଦମୁକ୍ତ ନ ହବ, ତାହେଲେ ନିଆଁ ଜଳିବ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ନୂଆଡି ପଞ୍ଚାୟତର ଗ୍ରାମାଞ୍ଚଳରେ ଗ୍ରାଣ୍ଡ ରେଷ୍ଟୁରାଣ୍ଟ ଓ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ଯାଉଥିବା ବେଳେ ଏହାକୁ ବିରୋଧ କରି ବିଭିନ୍ନ ଗ୍ରାମରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଜଳଉ, ପାଟପୁର, ନୂଆଡିହି, ଧୁଆସାହି, ଖପୁରିଖିଆ, ନୋକେଇପୁର, ମଲ୍ଲିପୁର, ମହିମାଦେଇପୁର, ରୂପାଖଣ୍ଡି, ବରେଇକଣ ଆଦି ଗ୍ରାମର ଶତାଧିକ ପୁରୁଷ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନାରାବାଜି କରି ମଦ ଦୋକାନ ବନ୍ଦ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଥିଲେ। ଗ୍ରାମାଞ୍ଚଳରେ ଏହି ମଦ ଦୋକାନ ଖୋଲିଲେ ଅନେକ ଅସାମାଜିକଙ୍କ ଦ୍ୱାରାତ୍ମ ବଢ଼ିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ଦୈନିକ ସେହି ରାସ୍ତାରେ ମହିଳା, ଶିଶୁ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀ ଯାଉଥିବା ବେଳେ ନିଜକୁ ଅସୁରକ୍ଷିତ ମନେ କରିବେ। ଯଦି ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ପଞ୍ଚାୟତବାସୀଙ୍କ ତରଫରୁ ଏକ ବିଶାଳ ଗଣ ଆନ୍ଦୋଳନ କରିବା ସହ ପ୍ରଶାସନକୁ ଘେରିବେ। ତୁରନ୍ତ ଏହି ମଦ ଦୋକାନକୁ ହଟାଇବାକୁ ବିଭିନ୍ନ ନାରୀ ସଂଗଠନ ଏକଜୁଟ ହେଉଥିବାର ଦେଖିବାକୁ ମିଳିଛି।
ହେଇଛନ୍ତି।
ଏଇ ମଦ ଭାଟି ନେଇକି, ମଦ ଭାଟି ସେଠି ହବନି।
କୋଉଠି ହଉଛି ମଦ ଭାଟି?
ଏ ଯୋଉ ଅନ୍ଧାରୀ ରାସ୍ତା କରରେ ସେଠି ହେଇପାରିବନି। ଯେବେ ହବ କୋଉଠି ଏରସମାରେ ହଉ କି ରାହାମାରେ ହଉ। ଏଠି ହେଲେ ଆମ ପିଲା, ଆମ ସ୍ୱାମୀ ସମସ୍ତେ ଯାଇ ମଦ ପିଇବେ, ଆମେ ଚଳିବୁ କେମିତି? ଯେବେ ମଦ ଭାଟି ହବ, ଆମେ ବାଡ଼େଇ ଭାଙ୍ଗିଦେବୁ।
ସରକାର ତ ପ୍ରୋତ୍ସାହନ ଦଉଛନ୍ତି ମଦକୁ ବିକ୍ରି କରିବା ପାଇଁ ଏବଂ ମଦ ବାଟି ଯୋଗୁଁ ସରକାର ହିଁ ଚଳୁଛନ୍ତି। ଆପଣ କାହିଁକି ବିରୋଧ କରୁଛନ୍ତି?
ଆମ ପିଲା ଛୁଆ ଯାଇକିରି, ଯେତେବେଳେ ମୋ ପୁଅ ଯାଇ ପିଇବ, ମୋ ସ୍ୱାମୀ ଯାଇ ପିଇବ, ମୋ ଘରେ 5 ଟଙ୍କା ନଥିବ, ମୁଁ ଚଳିବି କେମିତି?
ଗୋଟିଏ ପଟେ ସରକାର ମାକୁ ସମ୍ମାନ, ଗାଁକୁ କାମ ଏବଂ ନାରୀ ସଶକ୍ତିକରଣର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଅନ୍ୟପଟେ ପଞ୍ଚାୟତରେ ମଦ ଭାଟିକି ପ୍ରୋତ୍ସାହନ ଦଉଛନ୍ତି। କ'ଣ କହିବେ ସରକାରଙ୍କୁ?
ସରକାରକୁ କହିବେ, ଏଠି ମଦ ଭାଟି ହବନି, ଯୋଉଠି ବଜାର ଟାଉନରେ ହବ।
ଯଦି ଆଗାମୀ ଦିନରେ ଆପଣଙ୍କ କଥା ଶୁଣା ନଯାଏ, ମଦ ଭାଟି ତିଆରି କରାଯାଏ, ତ ଆପଣମାନେ ଆଗାମୀ ଦିନରେ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ବାଡ଼େଇକି ଭାଙ୍ଗିଦେବୁ।
ଆମେ ସେଥିପାଇଁ ଦୁଃଖିତ।
କ'ଣ ଦାବି କରୁଛନ୍ତି ଆପଣ?
ଆମେ ଦାବି କରୁଛନ୍ତି ସେଠି ମଦ କାଉଣ୍ଟର ନ ହଉ।
କ'ଣ ଅସୁବିଧା ହେବ ଭାବୁଛନ୍ତି?
ଆମ ପିଲା ସେପଟେ ଝିଅମାନେ ଯାଉଛନ୍ତି କଲେଜ, ସେ ରାସ୍ତାରେ କିଛି ଝିଅମାନଙ୍କ ପାଇଁ ଦୁଷ୍କର୍ମ ଅଭିଯାନ ହେବ। ଆମେ ସେପଟେ ଯାଉଛୁ ବ୍ୟାଙ୍କକୁ, ଅନ୍ଧାରୀ ବ୍ୟାଙ୍କ ଅଛି ଆମର ଗୋଟେ ପାଖରେ, ସ୍ତ୍ରୀ ଲୋକମାନେ ସେପଟେ ବ୍ୟାଙ୍କକୁ ଯାଉଛନ୍ତି। ମଦ ଖାଇ ଲୋକମାନେ ସେଠି କିଛି ନାରୀ ନିର୍ଯାତନା କରିବେ। ତାପରେ ଆମେ ଭାବୁଛୁ ସରକାର ସେଠୁ ମଦ ଭାଟି ଉଠେଇ ଦିଅନ୍ତୁ।
କିନ୍ତୁ ସରକାର ପ୍ରୋତ୍ସାହନ ଦଉଛନ୍ତି ଏବଂ
ସ୍ତ୍ରୀମାନଙ୍କ ପାଇଁ ଅଭିଯାନ କରୁଛନ୍ତି, ମହିଳା ଗ୍ରୁପ ଗଢ଼ୁଛନ୍ତି, ମହିଳାମାନଙ୍କ ପାଇଁ ସଶକ୍ତିକରଣ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ମଦ କାଉଣ୍ଟର ଗାଁ ପାଖରେ ଖୋଲିବା ପାଇଁ ପୁଣି ଅଭିଯାନ ତାଙ୍କୁ ମାନେ ସମ୍ମାନ ଦେଉଛନ୍ତି, ମଦ କାଉଣ୍ଟର କର। ନାରୀ ନିର୍ଯାତନା ପ୍ରତି ସମାନ ସରକାରଙ୍କର କିଛି ପଦକ୍ଷେପ ନାହିଁ। ସେଥିପାଇଁ ଆମେ ବିରୋଧ କରୁଛୁ, ସେଠୁ ମଦ କାଉଣ୍ଟର ଉଠିଯାଉ। ଆମ ପିଲା ଭବିଷ୍ୟତରେ ହଇରାଣ ହେବେ, ଆମ ଝିଅ ବୋହୂଙ୍କ ପ୍ରତି ଅତ୍ୟାଚାର ଚାଲିବ, ଆମେ ସେ ରାସ୍ତାରେ ସୁରକ୍ଷିତ ହିସାବରେ ଯାଇପାରିବୁନି।
ଗୋଟେ ମଦ ଦୋକାନ ଆପଣ ପଞ୍ଚାୟତରେ ଖୋଲା ଯାଉଛି, ଆପଣ ତାକୁ କେମିତି ଦେଖୁଛନ୍ତି ଆଉ କେତେ ଖୁସି ଅଛନ୍ତି ଆପଣ?
ଖୁସି ବୋଲି ପୁରା ଏଇଠି ଯିଏ ସବୁ ଚୋରାରେ ଆଣିକିରି ଖାଉଛନ୍ତି, ଆଉ ଇଜ୍ଜତ ମହତ ମା ଭଉଣୀ କିଛି ନାହିଁ। ଆମ ଝିଅ ବୋହୂ ସବୁ ଠିଆ ହେଇଛନ୍ତି, ତାଙ୍କର ଯାହା ପାଟିକି ଆସିଲା ଧଣ୍ଡ ଷଣ୍ଡ ଏକାଚାର ମରାମରି ଧରାଧରି ଗଡ଼ାଗଡ଼ି ହେଉଛନ୍ତି, ଆମେ ଦେଖୁଛୁ। ଆଉ ସିଏ ଯଦି ଖୋଲା ଯାଇବ ଏଇଠାଇଁ, ଆହୁରି ବେଶୀ ଆନ୍ଦୋଳନ ହେବ। ଆଉ କ'ଣ ମୋ କହିବା କଥା ଏଇଆ।
ଆପଣ କ'ଣ ଦାବି କରୁଛନ୍ତି?
ମୁଁ କାହିଁ ମୋ ମନ ଭଲ ନାହିଁ, ମୋତେ ଭଲ ଦେଖାଯାଉନି। ମଦ ଦୋକାନଟା ଯଦି ଏଇଠାଇଁ ଖୋଲା ହେବ, କେମିତି କ'ଣ ଆଉ ଆମେ ଏଇଠାଇଁ ଝିଅ ବୋହୂ କେମିତି କ'ଣ ଚଳିବୁ?
ମହିଳାମାନେ ଡାଇରେକ୍ଟ ଅଭିଯୋଗ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ଇଏ ସେମାନେ ଅଭିଯୋଗ ଡାଇରେକ୍ଟ ଦେଇନାହାନ୍ତି। ସେମାନଙ୍କର ସ୍ୱାକ୍ଷର ଠିକ୍ ଅଛି କି ଭୁଲ ଅଛି ତାକୁ ମୁଁ ତର୍ଜମା କରିନି, କିନ୍ତୁ ଆମ ପଞ୍ଚାୟତର 3-4 ଜଣ ପିଲା ସେ ଗୋଟେ ଲେଖା ଆଜି ମୋତେ 10ଟା ବେଳେ, 9ଟା 10ଟା ବେଳେ ଦେଇଛନ୍ତି ଯେ ଆମେ ସବୁ ଏଇମାନେ ବିରୋଧ କରୁଛୁ। ବୁଝିଲ, ଦେଖନ୍ତୁ, ଆମ ପଞ୍ଚାୟତର ତୁମେ ସରକାରଙ୍କର ମଦ ଦୋକାନ ଖୋଲିବାର ବ୍ୟବସ୍ଥା ଅଛି, ବିଜ୍ଞପ୍ତି ପ୍ରକାଶ ପାଇଛି। ଆମର ସେ ବର୍ତ୍ତଳର ନିଶାକରଙ୍କ ପୁଅ ବୋଧେ ଆପ୍ଲାଏ କରିଛନ୍ତି। ସେ ସେଠି ତାଙ୍କର ନିଜ ଜାଗାରେ ମହିମାଦେଇପୁର ସୀମା ସେ ପ୍ଲଟ୍ଟା ରହୁଛି। ତେଣୁ ସେ ଖୋଲିବାକୁ ଚାହୁଁଛନ୍ତି, ସରକାରରେ ସେ ଆପ୍ଲାଏ କରିଛନ୍ତି। ତେଣୁ ସରକାର ଆମ ଲୋକମାନଙ୍କର ମତାମତ ନେବା ପାଇଁ ସେ ନୋଟିସ୍ ମାଧ୍ୟମରେ ଏବଂ ଡିଙ୍ଗୁରା ମାଧ୍ୟମରେ କେତେକ ଜାଗାରେ ଡିଙ୍ଗୁରା ଦେଇ ଜଣେଇଛନ୍ତି। ଆମ ପଞ୍ଚାୟତରେ ନୋଟିସ୍ ମାରି ସେ ଆମ ନୋଟିସ୍ ମାରିଲୁ ବୋଲି କଲେକ୍ଟରଙ୍କ ଚିଠି ଆମେ ଦସ୍ତଖତ କରିଛୁ। ତେଣୁ ଏ ପିଲାମାନେ ବି ଆଜି ଗୋଟେ କମ୍ପ୍ଲେନ୍ ଆଣି ଦେଇଥିଲେ ଯେମିତି ଖୋଲୁଛି, ଆମେ ତାକୁ ବିରୋଧ କରୁଛୁ। ଆପଣଙ୍କୁ ଗୋଟେ କପି ଦିଆହେଲା, ଆମେ ବି ସେ କପି ପଢ଼ି ରଖିଛୁ ଏବଂ ସ୍ୱାକ୍ଷର ଦେଇଛୁ। ତେଣୁ।
ପିଲାମାନେ ତାର ଆମେ ବୁଝୁଛୁ, ଯେତେବେଳେ ପିଲାମାନେ ଦେଉଛନ୍ତି କି ଏମିତି ଗୋଟେ ନୋଟିସ୍ ଆସି ଲାଗିଲା, ଆମେ ଉପରସ୍ଥ କର୍ମଚାରୀଙ୍କ ଠାରୁ ବୁଝୁଛୁ, ଯେଉଁ ଅଫିସିଆଲ ମାନଙ୍କରୁ, ଟପ୍ ଅଫିସର, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯେଉଁମାନେ ଆସିଥିଲେ, ସେମାନଙ୍କର ଯାହା ସହିତ ଆମର ପରିଚୟ ଅଛି, ଆମେ ଫୋନ୍ କରି ବୁଝୁଛୁ। ସେମାନଙ୍କର କହିବା କଥା ଯେ ପ୍ରତ୍ୟେକ ପଞ୍ଚାୟତରେ ମଦ ଦୋକାନ ଖୋଲିବାର ନୀତି ନିୟମ ଆମର ସମ୍ବିଧାନରେ ରହିଛି ଯେ ସରକାରଙ୍କ ଏ ଗୋଟେ ଆୟର ଜିନିଷ, ଖୋଲି ହେବ, କିନ୍ତୁ ସେ ପ୍ରପର୍ ଜାଗା କେଉଁ ଜାଗାରେ ଖୋଲିଲେ ଜନସାଧାରଣଙ୍କର କିଛି ଅସୁବିଧା ହେବ ନାହିଁ, ସେମିତିଆ ଜାଗାରେ ସେମାନେ ଖୋଲିବାର ରହିଛି। ଏବଂ ଯେକୌଣସି ଜାଗା ବି ହଉ, ପ୍ରତିବାଦ ହେଲେ ବି ହେଇ ନ ହେଇପାରୁନି, କେତେକ ଜାଗାରେ ହେଇପାରୁନି।
ଗୋଟେ ଜିନିଷ ଦେଖନ୍ତୁ, ଯୋଉ ଆପଣ ଯୋଉ କହିଲେ ଯୋଉ ସମ୍ବିଧାନର ନିୟମ, ଯେ ସମ୍ବିଧାନରେ କୋଉଠି ଲେଖା ହେଇଛି କି ପ୍ରତ୍ୟେକ ପଞ୍ଚାୟତରେ ମଦ ଦୋକାନ ଖୋଲାଯିବ ବୋଲି?
ନାଇଁ, ପ୍ରତ୍ୟେକ ପଞ୍ଚାୟତରେ ଯେତେବେଳେ ପଞ୍ଚାୟତରେ ସେ ଆଣି ନୋଟିସ୍ ମାରୁଛନ୍ତି, ଆମେ ଭାବୁଛୁ ସମ୍ବିଧାନରେ ଲେଖା ହେଇନି, କିନ୍ତୁ ତାଙ୍କର ଯେଉଁ ନିୟମାବଳୀ ରହିଛି ଆମର ଓଡ଼ିଶା ରାଜ୍ୟର ରହିଛି, କେବଳ ଆମର ମଦ ଟିକେ ପିଲା ସାଧାରଣତଃ ପିଇଲା ବେଳକୁ ବାଟଘାଟ ବି ବୋତଲ ପଡ଼ିଛି, ଯିଏ ଉଠେଇ ପଢ଼ୁଛନ୍ତି, ସେଥିରେ ଓଡ଼ିଆରେ ଲେଖା ହେଇଛି କେବଳ ଓଡ଼ିଶାରେ ବିକ୍ରି ପାଇଁ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।